ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆଜି ଫି୍ୟୂଜନ ମାଇକ୍ରୋ ଫାଇନାନ୍ସ ଦ୍ୱାରା ସୋସିଆଲ ଆକ୍ଟିଭିଟିଜ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମାଜିକ ଚିନ୍ତାଧାରା ସହିତ ବ୍ୟବସାୟିକ ଚିନ୍ତାଧାରା, ମୂଲ୍ୟବୋଧ ଉପରେ ଗୁରୁତ୍ୱାରୋପ କରି ସମାଜରେ ଦଳିତ ମହିଳାଙ୍କୁ ରୋଜଗାରର ପନ୍ଥା ଯୋଗାଇବା ଆଶା ନେଇ, ଯାହାଦ୍ୱାରା ସେମାନଙ୍କର ଜୀବନଶୈଳୀ ଉନ୍ନତ ହୋଇପାରିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଇଛି।
ମୁଁ ବିଛନ କୁମାର ସାହୁ। ମୁଁ ଆଜି ଟ୍ରେନର ହିସାବରେ ଇଷ୍ଟ ଓଡ଼ିଶାରେ ବିଗତ 5 ବର୍ଷ ହେଲାଣି କାର୍ଯ୍ୟରତ ଅଛି। ତ ଆଜି ଆମର ଏଇ ସୁନାଖଳା ବ୍ରାଞ୍ଚରେ ଆମର ଗୋଟେ ସାମାଜିକ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି, ଯେଉଁଥିରେ କି ଆମର ପାଖାପାଖି 150ରୁ 200 ମହିଳାମାନେ ଏଠିକି ଆସିଥିଲେ। ଆଉ ସେଇମାନଙ୍କୁ ନେଇକି ଆମର ଏଇ ସାମାଜିକ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଯେଉଁଥିରେ କି ଆମେ ମହିଳାମାନଙ୍କୁ ପଇସା ଦେଇକି ସେମାନେ କେମିତି ସେ ପଇସାକୁ ସଦୁପଯୋଗ କରିବେ, ସେଇ ପଇସାକୁ ନେଇକି ସେମାନେ ଯଦି ସତ୍ କାର୍ଯ୍ୟରେ ଲଗେଇବେ ଆଉ ସେଇଥିରୁ ଆମର ଦୁଇ ପଇସା ସେମାନେ କେମିତି ଇନକମ୍ କରିପାରିବେ, ସେଇ ଉପରେ ଆମେ ତାଙ୍କୁ ସାକ୍ଷରତା କରିଛୁ। ଆଉ ଏଇ ଯେଉଁ ଆମର କମ୍ପାନୀ ରହିଛି, ମାନେ ଅଲରେଡ଼ି 2010 ମସିହାରେ ଆମର ଷ୍ଟାର୍ଟ ହେଇଥିଲା। ଆଜି ଯାକେ 13 ବର୍ଷ ହେଇଗଲାଣି। 13 ବର୍ଷ ଭିତରେ ଆମର ପ୍ରଥମେ ଆମର ଉତ୍ତରାଖଣ୍ଡ ଗୋଟେ ଜାଗା ଅଛି, ଗୋଟେ ଷ୍ଟେଟ୍ ଅଛି, ସେଇଠୁ ଆମର ଫାଷ୍ଟ ଆରମ୍ଭ ହେଇଥିଲା। ଏବେ ବର୍ତ୍ତମାନ 19ଟା ଷ୍ଟେଟ୍ରେ କାମ କରୁଛୁ, ତା ସହିତ 2ଟା କେନ୍ଦ୍ରଶାସିତ ଅଞ୍ଚଳ, ଟୋଟାଲ୍ 21ଟା ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ଅଞ୍ଚଳ ମିଶିକିନି କାମ କରୁଛୁ। ତ ବର୍ତ୍ତମାନ ଆମର ରିସେଣ୍ଟଲି ନଭେମ୍ବର 15 ତାରିଖ ଦିନ ଆମର ଯେଉଁ ଫି୍ୟୂଜନ ମାଇକ୍ରୋ ଫାଇନାନ୍ସ ଅଛି, ସେଇଟା ଆମର ସେୟାର ମାର୍କେଟରେ ବି ଆମର ଏବେ ଲିଷ୍ଟେଡ଼ ହେଇଯାଇଛି। ତ ଆମର ଯେଉଁ ଫି୍ୟୂଜନ ମାଇକ୍ରୋ ଫାଇନାନ୍ସ ଅଛି, ଆସ୍ତେ ଆସ୍ତେ ଉପରକୁ ଉପରକୁ ଗ୍ରୋଥ୍ ଲେବୁଲରେ ଅଛି। ତ ଆମେ ବି ଚାହୁଁଛୁ ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ରହିଛି, ଯେମିତି ଆଜି ଏଇ କାର୍ଯ୍ୟକ୍ରମ ହେଲା ଫାଇନାନ୍ସିଆଲ ଲିଟରେସି ପ୍ରୋଗ୍ରାମ, ଏଇଭଳିଆ ଅଲଗା ଅଲଗା ବି କାର୍ଯ୍ୟକ୍ରମ ରହୁଛି। ଯେମିତିକି ଆମର ବନ୍ୟା ପରିସ୍ଥିତି ଉପୁଜିଲେ ସେଠି ଯାଇକି ଆମେ ମେମ୍ବରମାନେ ଯେଉଁମାନେ ଆମର ରହିଲେ ମହିଳାମାନେ, ତାଙ୍କୁ ଆମେ ରିଲିଫ ବଣ୍ଟନ କରୁଛୁ। ତାପରେ କିଛି ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମ କରୁଛୁ, ମାନେ କି ଆମର ମେମ୍ବର ଆସିଲେ ତାଙ୍କର ଆଖି ପରୀକ୍ଷା କରିବା କିମ୍ବା ଅଲଗା କିଛି ଡିଜିଜ୍ ଅଛି ତାଙ୍କୁ ପରୀକ୍ଷା କରିବା, ତା ସହିତ ଆମର ହ୍ୱିଲ୍ ଚେୟାର ବଣ୍ଟନ। ତ ଏଇଭଳିଆ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସେଥିରେ ଆମେ ସବୁ ମହିଳାମାନଙ୍କୁ ଆମର ଯେଉଁ ଗ୍ରୁପରେ ଅଛନ୍ତି ତାଙ୍କୁ ଡକାଉଛୁ, ସେମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଆଉ ଆଜି ବି ଆମର ଯେଉଁ କାର୍ଯ୍ୟକ୍ରମ ରହିଲା ବହୁତ ଭଲସେ ହେଇଛି। ସବୁ ମେମ୍ବରମାନେ ଆସିଥିଲେ, ଆମର ଖାଦ୍ୟ ପାନୀୟ ବି ସବୁ ହେଇଥିଲା, ଖାଇକି ସମସ୍ତେ ଭଲସେ ଯାଇଛନ୍ତି।
କୁମାର ସାହୁ, ଫି୍ୟୂଜନ ମାଇକ୍ରୋ ଫାଇନାନ୍ସ କମ୍ପାନୀରେ ଆସିଷ୍ଟାଣ୍ଟ ଭାଇସ୍ ପ୍ରେସିଡେଣ୍ଟ ରୂପରେ କାମ କରୁଛି। ଆଜି ଏଠି ରାଜ ସୁନାଖଳାରେ ଆମେ ଫିନାନ୍ସିଆଲ ଲିଟରେସି ପ୍ରୋଗ୍ରାମ ଆମର କଷ୍ଟମର ଯେଉଁମାନେ ଅଛନ୍ତି, SHG JLG customer, ସେମାନଙ୍କ ପାଇଁ ଆମ କମ୍ପାନୀ ତରଫରୁ ଏଠି ଆୟୋଜିତ ହେଇଥିଲା। ଏହି କମ୍ପାନୀରେ ଯେଉଁ ଲୋକମାନେ ଆମର ଗ୍ରାହକ ଅଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ ପଇସାକୁ ସଦ୍ବିନିଯୋଗ କରିବେ, ସେଥି ଉଦ୍ଦେଶ୍ୟରେ ଆମେ ଏ ପ୍ରୋଗ୍ରାମ ଆୟୋଜନ କରିଥିଲୁ। ଏଇଟା ଭାରତ ବର୍ଷରେ ଆମେ କରୁଛୁ। ପାଖାପାଖି ଭାରତରେ 21ଟା ରାଜ୍ୟରେ ଆମେ କାମ କରୁଛୁ। 21ଟା ରାଜ୍ୟରେ 2004 ବ୍ରାଞ୍ଚରେ ଆମେ କାମ କରୁଛୁ। ଏଇଭଳିଆ ସୋସାଇଟି ପାଇଁ ବି ଆମେ କାମ କରୁଛୁ।